ଯୌତୁକ ଜୁଇରେ ଚାଲିଗଲା ଭାରତୀଙ୍କ ଜୀବନ, ବେସାହାରା ହେଲା 4 ବର୍ଷର ଶିଶୁ। ପୁଣି ଯୌତୁକ ଜୁଇରେ ଚାଲିଗଲା ଆଉ ଜଣେ ମହିଳାଙ୍କ ଜୀବନ। ଫଳରେ 4 ବର୍ଷର ଶିଶୁକନ୍ୟା ଏବେ ବେସାହାରା। ଏଭଳି ସମ୍ବେଦନଶୀଳ ଅପରାଧ ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନାଧୀନ 12 24ପଡ଼ା ଗାଁରେ। ଅଧିକ ଯୌତୁକ ପାଇଁ ମାନସିକ ଓ ଶାରୀରିକ ନିର୍ଯାତନା ପାଉଥିବା ମହିଳାଙ୍କୁ ସ୍ୱାମୀ ସମେତ ପରିବାର ଲୋକେ ଜୀବନରୁ ମାରି ଦେଇଥିବା ଥାନାରେ ଅଭିଯୋଗ ହୋଇଛି। ଏନେଇ ପୋଲିସ ଏକ ମାମଲା କରି ସ୍ୱାମୀକୁ ଗିରଫ କରିଥିବା ସୂଚନା ମିଳିଛି।
କରିକି ମାରିଦେଇକି ବାଡ଼ ପାଖରେ ପକାଇ ଦେଇଛନ୍ତି।
କଣ ଆଗରୁ କଣ ଝଗଡ଼ା ଝାଣ୍ଟି ହୁଏ?
ହଁ, ଝଗଡ଼ା ଝାଣ୍ଟି ଆଗରୁ ବି ହେଇଛି। କେତେବାର ବୁଝେଇ ବାଝେଇ ଛାଡ଼ିଛି। ମାସେ ପୂର୍ବରୁ ନେଇକି ତାଙ୍କ ଗୋଡ଼ ହାତ ତଳେ ପଡ଼ିକି ନେଇକି ଛାଡ଼ିକି ଆସିଛି। ମୁଁ ନିଜେ ଛାଡ଼ିକି ଆସିଛି। ପୋଲିସ ଖବର ଦିଆହେଇଛି କାଲି ସନ୍ଧ୍ୟାବେଳେ। ଯିଏ ଦୋଷୀ ଇଏ କରିଛି ତାର ଦଣ୍ଡ ପାଉ।
ସୂଚନା ମୁତାବକ, ସ୍ଥାନୀୟ କଷଟି ଗାଁର ଦୟାନିଧି ରାଉତଙ୍କ ଝିଅ ଭାରତୀ ରାଉତ ଗତ 2013 ମସିହାରେ ବୈଦିକ ରୀତିରେ ଧରଣୀ ବିଶ୍ୱାଳଙ୍କୁ ବିବାହ କରିଥିଲେ। ବିବାହର କିଛିଦିନ ପରେ ଅଧିକ ଯୌତୁକ ଦାବି କରାଯାଉଥିବାରୁ ବିବାଦ ଉପୁଜିଥିଲା। ଇତିମଧ୍ୟରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ ଭାରତୀ। ପରେ ଅଧିକ ବିବାଦ ହେବାରୁ ଭାରତୀ ବାଧ୍ୟ ହୋଇ ନିଜ ବାପଘରେ ରହୁଥିଲେ। ପରେ 12 ମହିଳା ମହାସଂଘ ପକ୍ଷରୁ ବୁଝାମଣା କରାଯାଇଥିଲେ ମଧ୍ୟ ଶ୍ୱଶୁର ଘର ଲୋକେ ରାଜି ହୋଇନଥିଲେ। ଶେଷରେ ଭାରତୀ ଆଇନର ଆଶ୍ରୟ ନେବାକୁ ଚେତାବନୀ ଦେବା ପରେ ସ୍ୱାମୀ ସମେତ ପରିବାର ଲୋକେ ଆପୋଷ ବୁଝାମଣା କରାଇ ଘରକୁ ଆଣିଥିଲେ। ଏ ସବୁ ସତ୍ତ୍ୱେ ମଧ୍ୟ ଶାଶୁଘର ଲୋକ ଭାରତୀକୁ ବିଷ ଦେଇ ମାରିଦେଇଥିବା ଅଭିଯୋଗ ହୋଇଛି। ମୁମୂର୍ଷୁ ଅବସ୍ଥାରେ ଭାରତୀକୁ ତିହିଡ଼ି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିଆଯାଉଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଭାରତୀଙ୍କୁ ତାଙ୍କ ସ୍ୱାମୀ ସମେତ ପରିବାର ଲୋକେ ସୁପରିକଳ୍ପିତ ଭାବେ ହତ୍ୟା କରାଯାଇଥିବା ତାଙ୍କ ବାପା ଦୟାନିଧି ରାଉତ ଥାନାରେ ଅଭିଯୋଗ କରିଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.